ଚାଷ ଜମିରେ ଆଉ ଦିଶୁନାହାନ୍ତି ପାଟପୋକ। ସୃଷ୍ଟିର ଏକ ସୁନ୍ଦର ସର୍ଜନା ହେଉଛି ପାଟପୋକ, ଯାହାକି ପୂର୍ବରୁ ପ୍ରଚୁର ପରିମାଣରେ ମୌସୁମୀ ବର୍ଷା ଆସିବା ପରେ ଚାଷ ଜମି ହୁଡ଼ାମାନଙ୍କରେ କିମ୍ବା ଗାତରେ ହଜାର ହଜାର ସଂଖ୍ୟାରେ ଜନ୍ମ ନେଉଥିଲେ। ଏହାର ଚାଲିବା ଶୈଳୀ ଦେଖିବାକୁ ସତେ ଯେମିତି ନାଲି ଓଢ଼ଣୀ ପିନ୍ଧା ନୂଆ ସାଧବ ବୋହୂ ବୋଲି ଦିଶୁଥିଲା। ତେଣୁ ଲୋକେ ଏହି ପାଟପୋକକୁ ସାଧବ ବୋହୂ ନାମରେ ନାମିତ କରିଥିଲେ। ଏହି ସାଧବ ବୋହୂ ପୂର୍ବରୁ ବିଭିନ୍ନ ଚାଷ ଜମି ସମେତ ଘାସ ପଡ଼ିଆଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳନ୍ତି। ହେଲେ ଜଳବାୟୁର ପରିବର୍ତ୍ତନ ଓ ଚାଷ ଜମିରେ ରାସାୟନିକ ସାରରେ ବହୁଳ ବ୍ୟବହାର ପାଇଁ ପାଟପୋକ ଆଉ ଚାଷ ଜମିରେ ଦେଖିବାକୁ ମିଳୁନି। ବର୍ଷା ଦିନ ଆସିଲେ କାଁ ଭାଁ କିଛି ଅଣଚାଷ ଜମି ଏବଂ ଘାସ ପଡ଼ିଆରେ ସ୍ୱଳ୍ପ ମାତ୍ରାରେ ଦେଖିବାକୁ ମିଳୁଛନ୍ତି। ପୂର୍ବେ ଏହି ପାଟପୋକ ଚାଷ ଜମିର ହୁଡ଼ାରେ ହଜାର ହଜାର ସଂଖ୍ୟାରେ ଜନ୍ମ ନେଉଥିଲେ। ସେମାନଙ୍କର ସ୍ୱଳ୍ପ ସମୟ ଜୀବନକାଳ ଭିତରେ ଜମିକୁ ଖୋଲି ରହିବା ସହିତ ମାଟିକୁ ଉର୍ବରକ ରଖୁଥିଲେ ଏବଂ ସେମାନଙ୍କ ସ୍ୱଳ୍ପ ଜୀବନକାଳ ଶେଷ ହେବା ପରେ ଶରୀର ଚାଷରେ ଜୈବିକ ସାର ଭାବରେ ଫସଲ ଉତ୍ପାଦନ ପାଇଁ ବେଶ୍ ସହାୟକ ହେଉଥିଲା। ବର୍ତ୍ତମାନ ଏହି ପାଟପୋକ ଚାଷ ଜମିରେ ଆଉ ଦେଖିବାକୁ ମିଳୁନାହାନ୍ତି। ଚାଷରେ ଜିଆ କିମ୍ବା ଜିଆ ଖତ ଯେମିତି ଜୈବିକ ସାର ଭାବରେ ଉପଯୋଗୀ, ପାଟପୋକ ମଧ୍ୟ ଅନୁରୂପ ଉପଯୋଗୀ ଅଟେ। ତେବେ ସରକାର ଯେଉଁଭଳି ଜିଆ ଖତ ଉତ୍ପାଦନ ଦିଗରେ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଅନୁରୂପ ପାଟପୋକକୁ ମଧ୍ୟ ସୁରକ୍ଷା ଓ ଏହାର ବଂଶ ବିସ୍ତାର ଦିଗରେ ମଧ୍ୟ ପଦକ୍ଷେପ ନେଲେ ବିଲୁପ୍ତ ପ୍ରାୟ ସୃଷ୍ଟିର ଏହି ସର୍ଜନା ପାଟପୋକ ବା ସାଧବ ବୋହୂ ଲୋପ ହେବାରୁ ରକ୍ଷା ପାଇବା ସହିତ ଜୈବିକ ଚାଷରେ ମଧ୍ୟ ସହାୟକ ହୁଅନ୍ତା।
ପାଟ ପୋକ ସାଧାରଣତଃ ଏ ବର୍ଷା ଦିନେ ଶ୍ରାବଣ ମାସରେ ଦେଖାଯାଏ। ତାକୁ ବିଶେଷ କରି ଯେତେବେଳେ ଆମେ ବାଲି ଛତୁ, ମୋର ପିଲାବେଳେ ମନେ ଅଛି, ବାଲି ଛତୁ ଯେତେବେଳେ ଖୋଜିବାକୁ ଯାଉ, ବାଲି ଛତୁ ଖୋଜୁ ଖୋଜୁ ପାଟ ପୋକ ବା ସାଧବ ବୋହୂ ଯାହାକୁ କୁହନ୍ତି ସେଇଟା ଦେଖିବାକୁ ମିଳେ। ବହୁତ ସୁନ୍ଦର ଚିକିଣିଆ, ଉପରେ ଭେଲଭେଟ୍ ଦିଆଯାଇଥାଏ, ଧୀରେ ଧୀରେ ଚାଲୁଥାଏ। ତାକୁ ଛୁଇଁଦେଲେ ସାଙ୍ଗେ ସାଙ୍ଗେ ହାତ ଗୋଡ଼ ଜାକିକି କଇଁଚ ପରି ସେଇଟା ବନ୍ଦ ହେଇଯାଏ। ତାକୁ ହାତରେ ନେଇକି ଖେଳିବାର ଆନନ୍ଦ, ତାକୁ ହାତରେ ରଖିବାର, ଯେଉଁ ପର୍ଯ୍ୟନ୍ତ ସେ ହାତ ଗୋଡ଼ ନ ବାହାରିକି ଚାଲିଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। ସାଙ୍ଗସାଥିମାନଙ୍କ ପାଇଁ ଗୋଟେ ଗୋଟେ ଧରିବା ପାଇଁ ଝଗଡ଼ା।
ସାଧବ ବୋହୂ ତାକୁ ପାଟ ପୋକ ବୋଲି କହୁଥିଲେ। ଆଗ ପାଟ ପୋକ କୁହାଯାଉଥିଲା, କାରଣ ପୋକମାନଙ୍କ ଭିତରେ ସେ ବହୁତ ସୁନ୍ଦର ଏବଂ ନରମ, ଅତି ସୁନ୍ଦର ଦେଖିବା ପାଇଁ। ତେଣୁ ତାକୁ ରାଜକୀୟ ପୋକ ହିସାବରେ ମଧ୍ୟ ପରିଗଣିତ କରାହେଉଥିଲା। ଲୋକେ ତାକୁ ପାଟ ସାଧବ ବୋହୂ କିମ୍ବା ପାଟ ପୋକ ବୋଲି କହୁଥିଲେ। ଯେତେବେଳେ ଆଷାଢ଼ ଆଉ ଶ୍ରାବଣ ମାସ ଆସେ, ବର୍ଷା ପଡ଼େ, ପ୍ରଥମ ବର୍ଷା, ସେତେବେଳେ ପୂର୍ବେ ଏ ଯେଉଁ ଧାନ ବିଲ ହୁଡ଼ା ମାନଙ୍କରେ ମନ୍ଦା ମନ୍ଦା ହେଇକି ନାଲି ନାଲି ସୁନ୍ଦର ନାଲି ନାଲି ରଙ୍ଗର ପ୍ରାୟ ହଜାର ହଜାର ସଂଖ୍ୟାରେ ଏ ପୋକମାନେ ଜନ୍ମ ନିଅନ୍ତି। ଆଉ ସେଇ ବିଲ ହୁଡ଼ାରେ ହିଁ ରହିକିରି ତାଙ୍କର ଯେଉଁ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।